ସୁଦିବସ ପିଲାମାନେ, ମୁଁ ବେବି ଗୁରୁମା, ମୁଁ ପଞ୍ଚମ ଶ୍ରେଣୀର ମାନସାଙ୍କ ପଢ଼ିବା ପାଇଁ ଯାଉଛି ଆଜି। ଦେଖିବା ପିଲାମାନେ, ଦଶମିକ ଭଗ୍ନାଂଶ ବିଷୟରେ ଜାଣିବା ଆମେ। ଭଗ୍ନାଂଶ ବିଷୟରେ ଆଗରୁ ପଢିଥିଲେ ଆମେ, ଆଜି ଦଶମିକ ଭଗ୍ନାଂଶ ବିଷୟରେ ପଢିବା। 1 ନମ୍ବର ଦେଇଛି ପିଲାମାନେ, ଦେଖିବା, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି 7.3। ଗୋଟିଏ ସଂଖ୍ୟାର 0.2ଟା ହେଉଛି କଣ? 0.9। ତେବେ ବଡ ସଂଖ୍ୟାର 0.1ଟା କେତେ? ତାକୁ ଆମେ ବାହାର କରିବା, ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ ଲେଖିଦେବା। ଦୁଇଟି ସଂଖ୍ୟାର ଯୋଗଫଳ ସମାନ 7.3। ଗୋଟିଏ ସଂଖ୍ୟାର 0.2ଟା ହେଉଛି 0.9। ସଂଖ୍ୟାଟି 0.9, ମୂଳ ସଂଖ୍ୟା ବାହାର କରିବା ପାଇଁ 0.2। 2 ଚଉ 8 ପିଲାମାନେ, ଏକ ପଳେଇଗଲା, 9ରୁ 8 ଗଲା ପାରିବେନି, 10 ରହିଲା, 2 ପଞ୍ଚା 10, ତାହେଲେ 4.5 ହେଲା। ଅନ୍ୟ ସଂଖ୍ୟାଟି ବାହାର କରିବା। ତାହେଲେ ଅନ୍ୟ ସଂଖ୍ୟାଟି 7.3, ସେଟା ଗୋଟେ ସଂଖ୍ୟା ଆମେ ପାଇଲେ 4.5। ତାହେଲେ 3ରୁ ତ 5 ଯିବନି, 1 10 ଆଣିବା, 13ରୁ 5 ଗଲେ ଭାରି 8, ତାହେଲେ 1 ପଳେଇଛି, 6ରୁ 4 ଗଲେ ଭାରି 2। ତାହେଲେ ବଡ ସଂଖ୍ୟାଟି ଆମେ ପାଇଲେ କଣ ପିଲାମାନେ? ବଡ ସଂଖ୍ୟାଟି 4.5, ବଡ ସଂଖ୍ୟାର 0.1 ହେଉଛି 4.5 ଗୁଣନ 0.1। ତାହେଲେ 0 ଅଛି, 1 ପଞ୍ଚା 5, 1 ଚଉ 4.0। ଅତଏବ ଲେଖିବା ତାହେଲେ, ଅତଏବ ବଡ ସଂଖ୍ୟାର 0.1 ଅଂଶ 0.45। 2 ନମ୍ବର ଦେଖିବା ପିଲାମାନେ, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମର ହେଉଛି 0.5, ଦ୍ୱିତୀୟଟି ହେଉଛି 0.25 ଓ ଯୋଗଫଳ ହେଉଛି 14.5 ହେଲେ ସଂଖ୍ୟା ଦୁଇଟି କେତେ ସ୍ଥିର କରିବା। ମନେକର ପ୍ରଥମ କ୍ରମିକ ସଂଖ୍ୟା ନେବା ଏକ ଗୁଣ, ତ ଦେଇନି, ଆମେ ନେବା। ମନେକର ପ୍ରଥମ କ୍ରମିକ ସଂଖ୍ୟା ସମାନ ଏକ ଗୁଣ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ କ୍ରମିକ ସଂଖ୍ୟା ଏକ ଗୁଣ ଯୁକ୍ତ ଏକ। ସଂଖ୍ୟାଟି ନେଲେ ତାହେଲେ ଏକ ଗୁଣର 0.5 ହେବ ଏକ ଗୁଣ ଗୁଣନ 5 ବିଭକ୍ତକ 10। ତାହେଲେ 5 କେ 5 ହେବ, 5 ଦୁଣେ 10। ତାହେଲେ ଏଇଟା ହେଇଯିବ କଣ? 1 ବିଭକ୍ତକ 2 ଗୁଣ, 5 କେ 5 1, 5 ଦୁଣେ 10, 2 ଗୁଣ ହେଇଗଲା। ଏକ ଗୁଣ ଯୁକ୍ତ 1, ଏକ ଗୁଣ ଯୁକ୍ତ 1 ର 0.25 ତାକୁ ବାହାର କରିବା। ଏକ ଗୁଣ ଯୁକ୍ତ 1 ଗୁଣନ 25 ବିଭକ୍ତକ 100। 25 କେ 25, 25 ଚଉ ହେଇଗଲା କଣ ପିଲାମାନେ? 100। ତାହେଲେ ଏକ ଗୁଣ ଯୁକ୍ତ 1 ବିଭକ୍ତକ 4। ତାହେଲେ ପ୍ରଶ୍ନାନୁସାରେ ଆମର କଣ ଦିଆଯାଇଛି? ପ୍ରଶ୍ନାନୁସାରେ 1 ବିଭକ୍ତକ 2 ଗୁଣ ଯୁକ୍ତ 1 ଗୁଣ ଯୁକ୍ତ 1 ହେଉଛି କେତେ? 4। 14 ବିଭକ୍ତକ ଯୋଗଫଳ ଦେଇଦେଇଛି ତମର 14.5, 14 5 ପୂର୍ଣ୍ଣ 10, 14 ବା 1 ବିଭକ୍ତକ 2 ଲେଖିବା ଆମେ। ତାହେଲେ 2 ଗୁଣ ଯୁକ୍ତ 1 ଗୁଣ ଯୁକ୍ତ 1 ବିଭକ୍ତକ 4, ତ ତାହେଲେ କଣ? 14 ପୂର୍ଣ୍ଣ 1 ବିଭକ୍ତକ 2। ତାହେଲେ 2 ଗୁଣ 1 ଗୁଣ ହେଇଗଲା କଣ? 3 ଗୁଣ, 3 ଗୁଣ ଯୁକ୍ତ 1 ବିଭକ୍ତକ 4 ସମାନ ହେଲା 14 ଦୁଣେ 28 ଯୁକ୍ତ 1 29 ବିଭକ୍ତକ।
ବିଭକ୍ତକ ତମର କଣ ବାହାରିଲା? 2 ବାହାରିଛି। 6 ଗୁଣ ଯୁକ୍ତ 2 ସମାନ ହେଲା କେତେ? 116। ତାହେଲେ ଯଦି 6 ଗୁଣ ଯୁକ୍ତ 2 ହେଇଛି 116, ତାହେଲେ 6 ଗୁଣ ହବ କଣ? 6 ଗୁଣ ସମାନ 116 ଫେଡ଼ାଣ 2 114। ଏକ ଗୁଣ, ତାହେଲେ ଏକ ଗୁଣ ସମାନ 114 ବିଭକ୍ତକ 6। ଏଟାକୁ 6 କାଟିବା, 6 କେ 6। ତାହେଲେ 11ରୁ 6 ଗଲେ ଭାରି 5, ଏ 4 4 54, 6 9 54। ପ୍ରଥମ ସଂଖ୍ୟା ତାହେଲେ ଆମେ ପାଇଲେ କଣ ପିଲାମାନେ? ପ୍ରଥମ ସଂଖ୍ୟା ସମାନ 19। ତାହେଲେ ଦ୍ୱିତୀୟ ସଂଖ୍ୟା ଆମେ ଯୋଉ ମନେକର ନେଇଥିଲେ ସେତେବେଳେ ଦ୍ୱିତୀୟ ସଂଖ୍ୟା ଏକ ଗୁଣ ଯୁକ୍ତ 1। ତାହେଲେ ଦ୍ୱିତୀୟ ସଂଖ୍ୟା 19 ଯୁକ୍ତ 1 ସମାନ 20। ତାହେଲେ ସଂଖ୍ୟା ଦ୍ୱୟ ଅତଏବ ଲେଖିଦେବା, ଅତଏବ ସଂଖ୍ୟା ଦ୍ୱୟ ବା ସଂଖ୍ୟା ଦୁଇଟି 19 ଓ 20। 3 ନମ୍ବର ଦେଖିବା, କେଉଁ ସଂଖ୍ୟାର 0.3ରୁ 2 ଅନ୍ତର ମାନେ ଫେଡ଼ିଲେ କରି ଅନ୍ତରଫଳକୁ 10 ଦ୍ୱାରା ଭାଗ କଲେ ଭାଗଫଳ କଣ ହେବ? 2.5 ହେବ। ପ୍ରଶ୍ନ ଅନୁସାରେ ଲେଖିବା। ସଂଖ୍ୟାର 0.3 ଫେଡ଼ାଣଟା ହେଉଛି କଣ? 2। ତାହେଲେ ତାକୁ କହିଛି ହରଣ 10 ସମାନ 2.5 ହେବ। ତାହେଲେ ସଂଖ୍ୟାର 3.10 ଫେଡ଼ାଣ 2 ସମାନ 2.5 ଗୁଣନ 10। ଆକୁ ବାହାର କରିବା। ତାହେଲେ ସଂଖ୍ୟାର କଣ ହେବ? 3.10 25 ଯୁକ୍ତ, ଏଟା 10 ଗୁଣିତ ମାନେ 25 ଯୁକ୍ତ 2 ଫେଡ଼ାଣ ହେଲେ ଏଟା ଓଲଟି ଯିବ, ଏଇଟା 27। ତାହେଲେ ସଂଖ୍ୟାଟି ବାହାର କରିବା ଆମେ। ସଂଖ୍ୟା ସମାନ ଏଠି ଯୋଉ ଇଏଟା ଅଛି, ଯୋଉ ଗୁଣନଟା ଆମେ କଲେ, ତାହେଲେ ଗୁଣନଟାକୁ ଓଲଟିଲେ କଣ ହେଇଯିବ? ହରଣ କରିବା। 27 ହରଣ 3 ବିଭକ୍ତକ 10 ଗୁଣନ 27 ବିଭକ୍ତକ ଗୁଣନ କଲେ 10 ବିଭକ୍ତକ 3, 3 ନୂଆ ଏଟା କାଟିଦେଲେ କଣ ହେଇଯିବ? 3 ନୂଆ 27, 9 ହେଲା, 9 ଗୁଣନ 10 କଣ ହେଇଯିବ ପିଲାମାନେ? ଏଟା ମୁଁ କାଟି ଦଉଛି, ତମେ ଜାଣିବା ପାଇଁ। 3 ନୂଆ 27, 9 ଗୁଣନ 10, 9 ଦଶା 90। ତାହେଲେ ଅତଏବ ନିର୍ଣ୍ଣୟ ସଂଖ୍ୟାଟି 90। 4 ନମ୍ବର ପିଲାମାନେ ପଢିବା ଦେଖିବା। ଯେଉଁ ସଂଖ୍ୟାର 0.6 ସମାନ 36, ସେଇ ସଂଖ୍ୟାର 0.4 କେତେ? 6 ଦେଇଛି 36, ତାହେଲେ 0.4 ଆମେ ବାହାର କରିବା। ପ୍ରଶ୍ନ ଅନୁସାରେ ସଂଖ୍ୟାର 0.6 ସମାନ ହେଉଛି 36 ଦେଇଦେଇଛି। ସଂଖ୍ୟାଟି ଆମେ ଜାଣିଲେ ଦଶମିକରେ ଦେଇଛି କି ନାଇଁ? ତାହେଲେ ସଂଖ୍ୟାଟି ବାହାର କରିବା 36 ହରଣ 0.6। ତାହେଲେ 36ଟା କୋଉଥିରେ ଅଛି? 636, 0କୁ 0। ତାହେଲେ 60ର 0.4, 60 ଗୁଣନ 0.4, ତାକୁ ବାହାର କରିବା। 0କୁ 0 କଟିଗଲା ପୁଣି ଇଏ, ତାହେଲେ 6 ଚଉକ କଣ? 24। ତାହେଲେ ସଂଖ୍ୟାଟି ବାହାରୁଛି ତମର, ଅତଏବ ସେହି ସଂଖ୍ୟାର 0.4 24 ହେବ। 24କୁ ଯଦି ଆମେ କଣ କରିବା, 6ରେ ଭାଗ କରିବା, 6 ଚଉ 24, ନୂଆ ତାହେଲେ 36। କେବଳ ଏଇ ଉତ୍ତର ପର୍ଯ୍ୟନ୍ତ ପିଲାମାନେ ଲେଖିବ, ସେଇଟାକୁ କରିବ ନାହିଁ। 5 ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 14। ଗୋଟିଏ ସଂଖ୍ୟାର 0.6 ଯୋଗ କଲେ ଯେତେ, ଅନ୍ୟ ସଂଖ୍ୟାରୁ 0.6 ବିୟୋଗ କଲେ ସେତେ ହେବ। ତାହେଲେ ସଂଖ୍ୟା ଦୁଇଟି ଆମେ ବାହାର କରିବା କେତେ କଣ ଅଛି। ପ୍ରଥମ ସଂଖ୍ୟା ଯୁକ୍ତ 0.6 ଦେଇଛି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର। ପ୍ରଥମ ସଂଖ୍ୟା ଯୁକ୍ତ 0.6 ସମାନ ହେବ କଣ? ଦ୍ୱିତୀୟ ସଂଖ୍ୟା ଫେଡ଼ାଣ ବିୟୋଗ କହିଛି, ଦ୍ୱିତୀୟ ସଂଖ୍ୟା ଫେଡ଼ାଣ 0.6। ତାହେଲେ ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟା ଯୁକ୍ତ 0.6 ଯୁକ୍ତ 0.6, ପ୍ରଥମ ସଂଖ୍ୟା 6 6 ହେଇଯିବ କଣ 12, 1.2 ଯୁକ୍ତ ଏଇଟା ଦେବ ଚିହ୍ନ 1.2। ତାହେଲେ ପୁନଶ୍ଚ ପୁଣି, ପୁନଶ୍ଚ ମାନେ ପୁଣି, ପୁନଶ୍ଚ ପୁଣି କରିବା ପ୍ରଥମ ସଂଖ୍ୟା ଯୁକ୍ତ ଦ୍ୱିତୀୟ ସଂଖ୍ୟା ସମାନ ଦେଇଛି ସଂଖ୍ୟାଟି କଣ 14 ତମର ଦେଇଛି କି ନାଇଁ? 14 ତାହେଲେ ଲେଖିଲା। ତାହେଲେ ପ୍ରଥମ ସଂଖ୍ୟା ଯୁକ୍ତ ପ୍ରଥମ ସଂଖ୍ୟା ଯୁକ୍ତ 1.2 ସମାନ 14। ତାହେଲେ ପ୍ରଥମ ସଂଖ୍ୟା ପୁଣି ଦେଲା, ପ୍ରଥମ ସଂଖ୍ୟା ଗୁଣନ 2 14 ଫେଡ଼ାଣ କଣ କଲେ 1.2 ଯୋଉଟା ଆମେ ପାଇଛେ ଇଏ ସଂଖ୍ୟା 12 ଯୋଉଟା ହେଇଥିଲା। ତାହେଲେ ଆକୁ ଫେଡ଼େଇଦେବା, 1 ନେଇ ଆସିବା, 8 ହେବ। ତାହେଲେ 13ରୁ 1 ଗଲେ ଭାରି କଣ ହେଇଯିବ 12, 12.8। ତାହେଲେ ପ୍ରଥମ ସଂଖ୍ୟା ଆମେ କଣ ପାଇଲେ 12.8, ଯୋଉଟା 12.8 ହରଣ ଦୁଇ ଭାଗ କରିବା ତାକୁ, 2 ଚଉ 8 ଏମିତି ଦେଇଦେଲ 212, 6.4 ହେଲା। ତାହେଲେ ଦ୍ୱିତୀୟ ସଂଖ୍ୟାଟି ତମର କଣ ପାଇଲେ ଆମେ? ଦ୍ୱିତୀୟ ସଂଖ୍ୟା 14 ଫେଡ଼ାଣ 6.4 ଯୋଉଟା ପାଇଲେ ଆମେ ସମାନ ପାଇଲେ କେତେ? 1 ଆଣିବା, 6 10ରୁ 6 ଗଲେ ଭାରି କଣ 4 ଗଲେ ଭାରି 6। ତାହେଲେ 1 ନେଇଯାଇଛ, 13ରୁ 6 ଗଲେ ଭାରି 7, 7.6। ତାହେଲେ ଅତଏବ ଦେବା, ଅତଏବ ସଂଖ୍ୟା ଦେବା ଯଥାକ୍ରମେ, ଅତଏବ ସଂଖ୍ୟା ଦ୍ୱୟ ଯଥାକ୍ରମେ 6.4 ଓ 7.6 ହେବ। ଏସବୁ ପକେଇବା ପିଲାମାନେ, ଆଶା କରୁଛି ଏଇ 5 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରିଥିବ। ଦଶମିକ ଭଗ୍ନାଂଶର 1 ନମ୍ବର ଠାରୁ 5 ନମ୍ବର କରିବ। ବାକି ତକ ପିଲାମାନେ ତମର ଟେକ୍ସଟ ଛଡା ହବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।